ନମସ୍କାର, ମୋ ନାଁ ଶ୍ରୀମତୀ ଅଞ୍ଜନା ପ୍ରଧାନ। ମୁଁ ମାଳିସାହି ପଞ୍ଚାୟତରେ ସମିତି ସଭ୍ୟା ପାଇଁ ନମିନେସନ୍ ଫାଇଲ୍ କରିଛି। ଲୋକଙ୍କ ସହଯୋଗ ଆଉ ଶୁଭକାମନା ମୋ ସାଙ୍ଗେ ରହିଥିବାରୁ ମୁଁ ଲୋକଙ୍କ ପାଇଁ ଚିରଉପକୃତ। ଆଉ ଯଦି ବି ସହଯୋଗର ହାତ ବଢ଼େଇବେ ଜନସାଧାରଣ, ତାହେଲେ ମୁଁ ମହିଳା ସଶକ୍ତିକରଣ ଉପରେ ଆଗ ଧ୍ୟାନ ଦେବି। ତାପରେ ଯାହା ବି ବିକାଶମୂଳକ କାମ ମୋ ଦ୍ୱାରା ହେଇପାରିବ, ଯାହା କିଛି ପଞ୍ଚାୟତରେ ଅଧୁରା ଅଛି, ସେସବୁକୁ ମୁଁ ପୂରା କରିବି ବୋଲି ମୋର ଆଶା ଅଛି।
ଆଚ୍ଛା, ଆପଣଙ୍କ ଏଗନେଷ୍ଟରେ 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ତ ତାଙ୍କଠୁ କେତେ ଆଗରେ ଅଛନ୍ତି ଆପଣ?
ମୁଁ ତ ଏଇ ଗାଁ, ଏଇ ପଞ୍ଚାୟତର ଝିଅ, ଏ ପଞ୍ଚାୟତର ବୋହୂ। ଆଉ ବାପା ମା, ଭାଇ ଭଉଣୀ ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି ବୋଲି 5 ଜଣଙ୍କ ଆଗରେ ରହିବି ବୋଲି ଭାବିଛି।
ଆଚ୍ଛା, ଆପଣଙ୍କ ପୂର୍ବରୁ ଏଠି ଯିଏ ସମିତି ସଭ୍ୟ ଥିଲେ, ସିଏ ଯାହା ବି କିଛି ବିକାଶ କରିଛନ୍ତି କି ନାହିଁ, ତ ଆପଣଙ୍କର କ'ଣ ରହିବ ସେଥିପାଇଁ, କେମିତି ବିକାଶ?
ମୁଁ ତ ତାଙ୍କ କଥା କହିପାରିବିନି, କିନ୍ତୁ ମୁଁ ମୋ କଥା କହିବି। ମୁଁ ଏବେ ରିସେଣ୍ଟ 2 ଦିନ ପୂର୍ବରୁ ସେ ମାଳ ଏରିଆକୁ ଯାଇଥିଲି। ମୋତେ ନିଜକୁ ନିଜେ ଦେଖିକି ବହୁତ ଖରାପ ଲାଗିଲା ଯେ ଆଜିକା ଡେଟ୍ରେ ଏତେ ସରକାରଙ୍କର ସୁବିଧା ସୁଯୋଗ ପାଇକି ବି ମଧ୍ୟ ଲୋକ ଆଜିକାଲି ଯୁଗରେ ଲୁଗାରେ ବାଡ଼ ବୁଜିକି ଏତେ ଶୀତ କାକରରେ ଆମେ ଘରୁ ବାହାରୁନେ, କିନ୍ତୁ ସେ ଲୁଗା ବୁଜା ଘର ଭିତରେ ଲୋକ ଦିନ ବିତାଉଛନ୍ତି।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଲାଞ୍ଚ କାରବାର ହେଉଛି, ସେଇଟା ବି କିଛି ଶୁଣିବାକୁ ମିଳୁଛି, ତ ସେଇଟା ଉପରେ କ'ଣ ରହିବ ଜିତିବା ପରେ?
ଜିତିଲା ପରେ ଆପଣ କ'ଣ ଏଇଟା ବନ୍ଦ କରିବେ କି ନା ଯେମିତି ହେଉଛି?
ନା, ମୁଁ ସେମାନଙ୍କ ଭଳିଆ ଜଣେ ବି ଦୁଃଖୀ ଲୋକ, ତେଣୁକରି ଦୁଃଖୀ ଦୁଃଖ ବୁଝିପାରିବ ବୋଲି ମୁଁ ପାଦ ଆଗକୁ ବଢ଼େଇଛି। ସେମାନେ ତ ଲାଞ୍ଚ ଖାଇଛନ୍ତି। ମୁଁ ଯାହା ଗଲି ଯେତେବେଳେ କ୍ୟାମ୍ପନିଂରେ, ସେଗୁଡ଼ାକ ବି ମୁଁ ଶୁଣିବାକୁ ପାଇଲି, ଲୋକଙ୍କର କେତେ ରାଗ, କେତେ ଅଭିମାନ ଥିଲା। ମୁଁ ଭାବୁଛି ମୁଁ ଆସିଲା ପରେ ସେଗୁଡ଼ାକ ସବୁ ପୂରଣ କରିବି ଆଉ ଲାଞ୍ଚ ଦୁର୍ନୀତିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବି।